ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଟାଇପ୍ର ଭିଡ଼ିଓ କରିବାକୁ ମୋତେ ବହୁତ ଜଣ ଭାଇ ମେସେଜ୍ କରୁଥିଲେ ଏଇ ଟାଇପ୍ର ଭିଡ଼ିଓ ଆଣିବା ପାଇଁ। ତ ମୁଁ ଆଣିପାରୁନଥିଲି, ତ କିଛି ପ୍ରୋବ୍ଲେମ୍ ଯୋଗୁଁ ଆଣିପାରୁନଥିଲି। ତ ଆପଣମାନେ ଏଇ ଟାଇପ୍ର ଭିଡ଼ିଓ କରିବାକୁ ଗଲେ ଭିଡ଼ିଓ ଶେଷ ଯାଏଁ ଦେଖିବେ। ତ ମୁଁ ଯେଉଁ ଫଣ୍ଟ ୟୁଜ୍ କରୁଛି, ଓଡ଼ିଆ କାଲିଗ୍ରାଫି ଫଣ୍ଟ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆଉ ଗୋଟେ କଥା କହି ରଖୁଛି କି ତ ଭିଡ଼ିଓ ଫୁଲ୍ ଯାଇ ୱାଚ୍ କରିବେ। ତ ମୁଁ ଫଣ୍ଟ ପାଇଁ ତ ମଝି ମଝିରେ ପାସୱାର୍ଡ଼ ଦେଇଦେଇଛି। ତ ଆପଣ ଫୁଲ୍ ଯାଇ ଭିଡ଼ିଓ ଦେଖିବେ ତ ଜାଣିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆଲାଇଟ୍ ମୋସନ୍ ଓପନ୍ କରିବେ। ଆଲାଇଟ୍ ମୋସନ୍ ଓପନ୍ କଲା ପରେ ତଳେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ଏଇଠି 16.9 ତାକୁ ସିଲେକ୍ଟ କରିଦେବେ। ଯେଉଁଟା ଫାଷ୍ଟ ଅଛି ସେଇଟା ସିଲେକ୍ଟ କରିକି କ୍ରିଏଟ୍ ପ୍ରୋଜେକ୍ଟକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଅଡ଼ିଓକୁ ଯିବେ। ଅଡ଼ିଓ ଯାଇକି ଆପଣ ଅଡ଼ିଓ ସିଲେକ୍ଟ କରିଦେବେ, ଆପଣଙ୍କର ଯେଉଁ ଇଚ୍ଛା। ତ ମୁଁ ଏଇଠି ଅଡ଼ିଓ ସିଲେକ୍ଟ କରିଦେଉଛି। ତ ଏଇଠି ମୁଁ ଅଡ଼ିଓ ସିଲେକ୍ଟ କରିଦେଉଛି। ଅଡ଼ିଓ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ, ତ ପ୍ଲସ୍ ଆଇକନ୍ କ୍ଲିକ୍ କରିକି ମିଡ଼ିଆକୁ ଯିବେ। ମିଡ଼ିଆ କ୍ଲିକ୍ କରିକି ଏଇଟା ଆପଣଙ୍କୁ କ'ଣ ପଡ଼ିବ, ଏଇ ଭିଡ଼ିଓଟା ଆଡ଼୍ କରିଦେବେ। ତ ଆଡ଼୍ କଲା ପରେ କ'ଣ କରିବେ, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଲାଷ୍ଟ 3 ସେକେଣ୍ଡ ଯାଏଁ ଭିଡ଼ିଓ ଅଛି, 3 ସେକେଣ୍ଡ ଯାଏଁ କାଟିଦେବେ। ଏଇଟା କ'ଣ କରି କାଟିଦେବେ। କାଟିଦେଲା ପରେ ଫାଷ୍ଟ ଆସିବେ। ଫାଷ୍ଟ ଆସିଲା ପରେ ଏଇଠି ଆସିବେ। ତାପରେ 15 ସେକେଣ୍ଡ ଯାଏଁ କ୍ଲିକ୍ କରିକି ପ୍ଲସ୍ ଆଇକନ୍ କ୍ଲିକ୍ କରିକି ଟେକ୍ସଟକୁ ଯିବେ। ଟେକ୍ସଟ କ୍ଲିକ୍ କଲା ପରେ ତ ଏଇଠି ଲିରିକ୍ସ ଲେଖିବେ। ତ କ୍ଲିକ୍ କଲା ପରେ ଏଇଠି କ'ଣ କରିବେ, କଲର୍ ସିଲେକ୍ଟ କରିଦେବେ। କଲର୍ ସିଲେକ୍ଟ କଲା ପରେ ସାଇଜ୍ ବଢ଼େଇ ଦେବେ, ଆପଣ ଯେତେ ଅନୁସାରେ ସେତେ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଏଇଠି ଫଣ୍ଟ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ଏଇଠି ମୁଁ ଆଡ଼୍ କରିଦେଉଛି ଓଡ଼ିଆ ଫଣ୍ଟ। ତ ଆପଣ ସାଇଜ୍ ଯେତେ ଅନୁସାରେ ରଖିବେ ସେତିକି। ତାପରେ ରାଇଟ୍ କ୍ଲିକ୍ କରିଦେବେ। ତାପରେ ଏଇ ଟାଇପ୍ର ହେଇଯିବ ଏଇଠି। ତାପରେ ଏଇ ଟାଇପ୍ର ହେଇଯିବ। ତାପରେ କ'ଣ କରିବେ, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଗୋଟେ ପ୍ରୋଜେକ୍ଟକୁ ଯିବେ। ପ୍ରୋଜେକ୍ଟ ଗଲା ପରେ ଡେସ୍କ୍ରିପସନ୍ରେ ଆପଣଙ୍କୁ ଗୋଟେ ପ୍ରୋଜେକ୍ଟ ଲିଙ୍କ୍ ଦେଇଦେଇଛି। ତ ଆପଣ ଯିବେ, ଏଇଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କପି କରିଦେବେ, କପି ଇଫେକ୍ଟ କରିଦେବେ। କପି ଇଫେକ୍ଟ କଲା ପରେ ଆପଣ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଯେଉଁଟାକୁ ଏଡ଼ିଟ୍ କରୁଥିଲେ ସେଇଟାକୁ ଓପନ୍ କରିବେ। ତାପରେ ଯେଉଁଟା ଲିରିକ୍ସ ଲେଖିଥିଲେ ସେଇଟାକୁ କପି ଇଫେକ୍ଟ ଯାଇକି ଆପଣ ପେଷ୍ଟ କରିଦେବେ। 3 ଡଟ୍ କ୍ଲିକ୍ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇ ଟାଇପ୍ର ହେଇଯିବ। ତାପରେ ଏଇଠି ହେଇଗଲା ପରେ ଆପଣ କ'ଣ କରିବେ, ହେଲା ପରେ କ'ଣ କରିବେ, ଏଇଟାକୁ ଆପଣ ବଢ଼େଇ ଦେବେ। ଯେତିକ ସେ ଭିଡ଼ିଓଟା ଅଛି ସେଠି ଯାଇ ବଢ଼େଇ ଦେବେ। ବଢ଼େଇ ଦେଲା ପରେ ଏଇଟା ଏଇ ଟାଇପ୍ର ହେଇଯିବ। ତ ହେଇଗଲା ପରେ, ତ ଏଇ ଟାଇପ୍ର ହେଇଗଲା ପରେ କ'ଣ କରିବେ, ଏଇ ଦୁଇଟାକୁ ସିଲେକ୍ଟ କରିଦେବେ। ସିଲେକ୍ଟ କଲା ପରେ ପ୍ଲସ୍ ଆଇକନ୍ ଯିବେ। ତାପରେ copy layer, copy to layer କରିଦେବେ। କପି ଟୁ ଲେୟର୍ କରିକି ଏଇଟାକୁ ଆସିବେ, ଆପଣଙ୍କର ଲିରିକ୍ସ ଯେତିକି ଅଛି ସେତିକି କରିକି ପେଷ୍ଟ କରିଦେବେ। ଦେଖିପାରୁଥିଲେ ଏଇ ଟାଇପ୍ର, ଏଇ ଟାଇପ୍ର। ତାପରେ ଏଇଠି କ'ଣ କରିବେ, ଏଠି ଆପଣ କ'ଣ କରିବେ, ଖାଲି ଲିରିକ୍ସ ଚେଞ୍ଜ କରିଦେବେ। ଦେଖ, ଲିରିକ୍ସଟା ଖାଲି ଚେଞ୍ଜ କରିଦେବେ, ହେଇଯିବ।
ତା ଭିଡ଼ିଓ ଲିରିକ୍ସ ଯେତିକି ଯାଏଁ ଅଛି ସେତିକି କରିଦେବେ। ତ ଭିଡ଼ିଓ ଲମ୍ବା ହେଇଯିବ, ମୁଁ ସେଥିପାଇଁ କରୁନି। ତ ଆପଣ ଯେତିକ ଲିରିକ୍ସ ଅଛି ସେତିକି ଯାଏଁ ଲେଖିଦେବେ। ତାପରେ ଏଠି ଯାଇକି ଏକ୍ସପୋର୍ଟ କରିଦେବେ, ସେଭ୍ ହେଇଯିବ।